ରଙ୍ଗଣିପାଟଣା ପ୍ରାଥମିକ ବିଦ୍ୟାଳୟ ବାରଣ୍ଡାରୁ ସନ୍ଦେହଜନକ ଅବସ୍ଥାରେ ଜନୈକ ଯୁବକଙ୍କ ଶବ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ପୋଲିସ ଥାନା ଅନ୍ତର୍ଗତ ବେଲଗୁଣ୍ଠା ଜଗନ୍ନାଥ ପ୍ରସାଦ ରୋଡର ରଙ୍ଗଣିପାଟଣା ପ୍ରାଥମିକ ବିଦ୍ୟାଳୟ ବାରଣ୍ଡାରୁ ଜଣେ 38 ବର୍ଷ ବୟସ୍କ ଯୁବକଙ୍କ ଶବକୁ ପୋଲିସ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଯୁବକଙ୍କ ନାମ ସନ୍ତୋଷ କୁମାର ସାହୁ ବୋଲି ଜଣାପଡ଼ିଛି। ସେ ବୁଗୁଡ଼ାର ବାସିନ୍ଦା ହୋଇଥିବା ବେଳେ ସେ ନିଜ ପରିବାର ସହ ଗୋଟିଏ ଶୁଦ୍ଧ କାର୍ଯ୍ୟରେ ଯୋଗ ଦେବା ପାଇଁ ନିକଟସ୍ଥ ନିମପଦର ଗ୍ରାମକୁ ଆସିଥିଲେ। ସୋମବାର ଦିନ ସନ୍ଧ୍ୟା 6ଟାରେ ତାଙ୍କ ଶବ ରଙ୍ଗଣିପାଟଣା ସ୍କୁଲ ପରିସରରେ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବା ନେଇ ପୋଲିସକୁ ଖବର ମିଳିଥିଲା। ଖବର ପାଇ ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କ ପରିବାରବର୍ଗଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଯୁବକଙ୍କ ପରିବାରବର୍ଗ ପହଞ୍ଚି ଶବ ଚିହ୍ନଟ କରିବା ପରେ ପୋଲିସ ଶବକୁ ଜବତ କରି ଭଞ୍ଜନଗର ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ରାତି ହୋଇଯାଇଥିବା ଯୋଗୁଁ ଆସନ୍ତାକାଲି ଅର୍ଥାତ ମଙ୍ଗଳବାର ଦିନ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ଯୁବକଙ୍କ ମରଶରୀର ହସ୍ତାନ୍ତର କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଯୁବକଙ୍କ ଡାହାଣ ହାତ କଚି ଓ ଗୁପ୍ତାଙ୍ଗରୁ ରକ୍ତସ୍ରାବ ହେଉଥିବା କୁହାଯାଉଛି। ଶବର କିଛି ଦୂରରେ ଯୁବକଙ୍କ ମୋବାଇଲ, ଇୟରଫୋନ ଓ କିଛି କାକୁଡ଼ି ପଲିଥିନରେ ବନ୍ଧା ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ କାହିଁକି, କେଉଁ ପରିସ୍ଥିତିରେ ଓ କିପରି ଜଣେ ସହରର ଅଜଣା ବ୍ୟକ୍ତି ସମ୍ପ୍ରତି ପରିତ୍ୟକ୍ତ ହୋଇ ପଡ଼ି ରହିଥିବା ରଙ୍ଗଣିପାଟଣା ପ୍ରାଥମିକ ବିଦ୍ୟାଳୟ ବାରଣ୍ଡା ନିକଟରେ ପହଞ୍ଚିଲେ ଏବଂ ତାଙ୍କର ହାତର କଚିରୁ ଓ ଗୁପ୍ତାଙ୍ଗରୁ କିପରି ରକ୍ତସ୍ରାବ ହୋଇଛି ଓ ସେ କିପରି ଉଲଗ୍ନ ଅବସ୍ଥାକୁ ଆସିଲେ, ତାହା ତଦନ୍ତ ହେଲେ ଯୁବକଙ୍କ ମୃତ୍ୟୁର ପ୍ରକୃତ ରହସ୍ୟ ଉନ୍ମୋଚନ ହେବ ବୋଲି ସହରରେ ଚର୍ଚ୍ଚା ଜୋର ଧରିଛି।